Hello friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମର ଚ୍ୟାନେଲରେ ଯେତିକି ବି ଆମେ OTET related theory and ଆମର ଯୋଉ MCQ discussion କରୁଛେ, ମୁଁ ଭାବୁଛି ଆପଣମାନଙ୍କର ଆଉ କିଛି ବି ଡାଉଟ୍ ନଥିବ, ସବୁ କିଛି ଆପଣମାନେ ଭଲ ଭାବେ ବୁଝିପାରିଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ କରିବା ଆମର ଓଡ଼ିଆ ପେଡାଗୋଜି। ଯୋଉମାନେ ବି OTET paper 2 ଦେବେ, ସେମାନଙ୍କର ରହୁଛି ୟୁନିଟ୍ 6ର contribution of famous literates for development of Odia. କୋଉମାନଙ୍କ ବିଷୟରେ ରହୁଛି? ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ରାଧାନାଥ ରାୟ, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି। ଏମାନଙ୍କ ବିଷୟରେ ଆମର କ୍ୱେଶ୍ଚେନ୍ ଆସିବ, ଯେହେତୁ ଆମର ଏଇଟା ରହୁଛି ୟୁନିଟ୍ 6ରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ୍ୱେଶ୍ଚେନ୍ ଡିସ୍କସନ କରିବା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ କଥା କହିଦିଏ। ଫକୀରମୋହନ ସେନାପତି ଆମର ଜନ୍ମଗ୍ରହଣ କରିଥିଲେ 1843ରେ ଏଣ୍ଡ ମୃତ୍ୟୁବରଣ କରିଥିଲେ 1918ରେ। ବାଲେଶ୍ୱର ଜିଲ୍ଲା ମଲ୍ଲିକାଶପୁର ଗ୍ରାମରେ ଏଇ ଶିଶୁ ଫକୀରମୋହନ ଆମର ଜନ୍ମଗ୍ରହଣ କରିଥିଲେ। ତ ଫ୍ରେଣ୍ଡସ୍, ଦେନ୍ ଆମେ ଯିବା ଆମର ଗଙ୍ଗାଧର ମେହେର 1862 ମସିହାରେ ଜନ୍ମଗ୍ରହଣ କରିଥିଲେ, 1924ରେ ମୃତ୍ୟୁବରଣ କରିଥିଲେ। ଦେନ୍ ଫ୍ରେଣ୍ଡସ୍, ରାଧାନାଥ ରାୟ 1848 ମସିହାରେ ଜନ୍ମଗ୍ରହଣ କରିଥିଲେ, 1903ରେ ମୃତ୍ୟୁବରଣ କରିଥିଲେ। ତ ଫ୍ରେଣ୍ଡସ୍, ଏଗୁଡ଼ିକୁ ଟିକେ ନୋଟ୍ କରିନିଅନ୍ତୁ। ସୁରେନ୍ଦ୍ର ମହାନ୍ତି 1922ରେ ଜନ୍ମଗ୍ରହଣ କରି 1990ରେ ମୃତ୍ୟୁବରଣ କରିଥିଲେ। ଗୋପୀନାଥ ମହାନ୍ତି 1914ରେ ଜନ୍ମଗ୍ରହଣ କରି 1991ରେ ମୃତ୍ୟୁବରଣ କରିଥିଲେ। ତ ଫ୍ରେଣ୍ଡସ୍, ଏଇଟା ତ ଗଲା ଆମର ତାଙ୍କର ଜନ୍ମ ଆଉ ମୃତ୍ୟୁ। ଆମେ MCQ କ୍ୱେଶ୍ଚେନରେ ଡିସ୍କସନ କରିବା ସେମାନଙ୍କର ସବୁ କଣ କଣ ମହାନ ଲେଖା ରହିଛି ଆଉ ସେଇ ପର୍ଟିକୁଲାର ଲେଖା ଗୁଡ଼ିକର ଲେଖକ କିଏ ଅଛନ୍ତି। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚେନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ପ୍ରିଭିୟସ ଇୟର କ୍ୱେଶ୍ଚେନ୍ ଦେଖିବେ, ଏଇଥିରୁ ତ କ୍ୱେଶ୍ଚେନ୍ ନିଶ୍ଚୟ ଆସିବ। ତ ଫ୍ରେଣ୍ଡସ୍, ଆମେ ଆଉ ଲେଟ୍ କରିବାନି, ଏବେ ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ କ୍ୱେଶ୍ଚେନ୍ ହଉଛି, 6 ମାଣ 8 ଗୁଣ୍ଠ କିଏ ରଚନା କରିଛନ୍ତି? ଯୋଉଟା ଆପଣମାନେ ସମସ୍ତେ ଜାଣିଥିବେ। ଗଙ୍ଗାଧର ମେହେର, ଗୋପୀନାଥ ମହାନ୍ତି, ଫକୀରମୋହନ ସେନାପତି, ସୁରେନ୍ଦ୍ର ମହାନ୍ତି। ତ ଫ୍ରେଣ୍ଡସ୍, ଆମର ଏଠି ଆନ୍ସର ହବ ଫକୀରମୋହନ ସେନାପତି, ଯିଏକି ଆମର 6 ମାଣ 8 ଗୁଣ୍ଠ ଲେଖିଥିଲେ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚେନଟି ସିନା ଇଜି ଅଛି। ତାପରେ ଆମେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚେନ କଣ ରହୁଛି। ଆମର ନେକ୍ସଟ କ୍ୱେଶ୍ଚେନ, ରାଧାନାଥ ରାୟଙ୍କ ପ୍ରିୟ ଛାତ୍ର କିଏ ଥିଲେ? ରାଧାନାଥ ରାୟଙ୍କ ପ୍ରିୟ ଛାତ୍ର ଫକୀରମୋହନ ସେନାପତି, ଗୋଦାବରୀ ମିଶ୍ର, ଭକ୍ତକବି ମଧୁସୂଦନ ରାଓ, ଗଙ୍ଗାଧର ମେହେର। ତ ଫ୍ରେଣ୍ଡସ୍, ତାଙ୍କର ପ୍ରିୟ ଛାତ୍ର ଥିଲେ ଭକ୍ତ କବି ମଧୁସୂଦନ ରାଓ। ତ ଫ୍ରେଣ୍ଡସ୍, ଆମେ ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ ଗୁଡ଼ିକ ଡିସ୍କସନ କରିବା, ଯୋଉଗୁଡା କି ଆମର ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାରେ କେବେ ଘଟିଥିଲା? 1850, 1866, 1869, 1871। ତ ଫ୍ରେଣ୍ଡସ୍, ଏଇଟାକୁ ଆମର ପ୍ରିଭିୟସ କ୍ଲାସରେ ଆମେ ଡିସ୍କସନ ଅଲରେଡି କରିସାରିଛେ। ତଥାପି ଆଜି ଆମେ ଡିସ୍କସନ କରୁଛେ। ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାରେ 1866 ମସିହାରେ ହୋଇଥିଲା। ଦେନ୍ ଫ୍ରେଣ୍ଡସ୍, ଆମେ ଯିବା, ଓଡ଼ିଆ ସାହିତ୍ୟର କେଉଁଟି ପ୍ରଥମ ପ୍ରବନ୍ଧ ବୋଲି ବିବେଚନା କରାଯାଏ? ରେବତୀ, ଆମ ଘରର ହାଲଚାଲ, ବିବେକୀ, ଜାତୀୟ ଜୀବନ। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ, ପ୍ରଥମ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଭଲ ଭାବେ ମନେ ରଖନ୍ତୁ। ପ୍ରଥମ ପ୍ରବନ୍ଧ ହଉଛି ଆମର ବିବେକୀ। ଦେନ୍ ଫ୍ରେଣ୍ଡସ୍, ଆମେ ଯିବା, ଫକୀରମୋହନ ସେନାପତି କେବେ ଜନ୍ମଗ୍ରହଣ କରିଥିଲେ? ଏବେ ମୁଁ ଆପଣମାନଙ୍କୁ ସବୁ କହିକି ଗଲି କିଏ କେବେ ଜନ୍ମଗ୍ରହଣ କରିଥିଲେ, କେବେ କିଏ ମୃତ୍ୟୁବରଣ କରିଥିଲେ, କାହିଁକି ନା ବହୁତ ଇମ୍ପୋର୍ଟାଣ୍ଟ, ଏଥିରୁ କ୍ୱେଶ୍ଚେନ ତ ନିଶ୍ଚୟ ଆସିବ। ତ ଫକୀରମୋହନ ସେନାପତି କେବେ ଜନ୍ମଗ୍ରହଣ କରିଥିଲେ? 1805, 1848, 1856, 1862। 1848। ଦେନ୍ ଫ୍ରେଣ୍ଡସ୍, ଅମୃତର ସନ୍ତାନ ଉପନ୍ୟାସର ଲେଖକ କିଏ? ସୁରେନ୍ଦ୍ର ମହାନ୍ତି, ଫକୀରମୋହନ ସେନାପତି, ଗୋପୀନାଥ ମହାନ୍ତି, ରାଧାନାଥ ରାୟ। ତ ଫ୍ରେଣ୍ଡସ୍, ଆମର ଆନ୍ସର ହେଲା ଗୋପୀନାଥ ମହାନ୍ତି। ଦେନ୍ ଫ୍ରେଣ୍ଡସ୍, କେଉଁଟି ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ନୁହେଁ? ଦାନାପାଣି, ଦାଦି ବୁଢା, ହରିଜନ, ପ୍ରାୟଶ୍ଚିତ। ତ ଆମର ସବୁବେଳେ ମନେ ରଖିବେ ଫ୍ରେଣ୍ଡସ୍, କ୍ୱେଶ୍ଚେନ ଗୁଡ଼ିକ ଯେତେବେଳେ ବି ଫ୍ରେମିଂ ହଉଛି, ଆପଣ ତାକୁ ଥରେ ପଢିକି କେବେ ବି ଆନ୍ସର ଦେବେ ନାହିଁ। ସବୁବେଳେ କ୍ୱେଶ୍ଚେନକୁ ଦୁଇଥର ପଢିବେ। ଆପଣ ଯେତେ କନଫିଡେନ୍ସ ଲେବୁଲ ଆପଣଙ୍କର ହାଇ ହେଲେ ମଧ୍ୟ ଯୋଉମାନେ କ୍ୱେଶ୍ଚେନ୍ ଫ୍ରେମିଂ କରିଛନ୍ତି, ସେମାନେ ସବୁବେଳେ ଆମକୁ କନଫ୍ୟୁଜ କରିବା ପାଇଁ ଚାହାନ୍ତି। ତ ଆପଣ ଗୋପୀନାଥଙ୍କ ଉପନ୍ୟାସ ଭାବିକି ସାଙ୍ଗେ ସାଙ୍ଗେ ଲେଖିଦେବେ ନାହିଁ, ଏଠି ନୁହେଁ ବୋଲି କହିଲା। ତ ଫ୍ରେଣ୍ଡସ୍, ଆମର ଏଠି ଆନ୍ସର ହବ ପ୍ରାୟଶ୍ଚିତ। ତ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ନୁହେଁ ପ୍ରାୟଶ୍ଚିତ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପାଇଁ କେବେ ଉତ୍କଳ ସମ୍ମିଳନୀ ଗଠନ ହୋଇଥିଲା? 1901, 1903, 1905, 1921। ତ ଫ୍ରେଣ୍ଡସ୍, ଆମର ଆନ୍ସର ହବ 1903। ତ ଫ୍ରେଣ୍ଡସ୍, ଏଇ ଯୋଉ କ୍ୱେଶ୍ଚେନ୍ ଗୁଡ଼ିକ ଆମେ ଡିସ୍କସନ କରୁଛେ, ଏ କ୍ୱେଶ୍ଚେନ୍ ଗୁଡ଼ିକ ଯଦି ଆପଣମାନଙ୍କ ପାଇଁ ଇମ୍ପୋର୍ଟାନ୍ସ ଅଛି ଆଉ ଆପଣମାନଙ୍କୁ ମୋର ଭିଡିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଯଦି ସବସ୍କ୍ରାଇବ କରୁଛନ୍ତି, ତାହେଲେ ମୋର ପ୍ରତ୍ୟେକ ଭିଡିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଏବେ ଦେଖିବା ଫକୀର ମୋହନଙ୍କ ଦ୍ଵାରା ରଚିତ ଆଧୁନିକ ଓଡ଼ିଆ ଗଳ୍ପର ନାମ କଣ? ଆଧୁନିକ ଓଡ଼ିଆ ଗଳ୍ପ: ବିବେକୀ, ରାଣ୍ଡିପୁଅ ଅନନ୍ତା, ରେବତୀ, ପିତା ଓ ପୁତ୍ର। ତ ଫ୍ରେଣ୍ଡସ୍, ଆମର ଆନ୍ସର ହଉଛି ରେବତୀ। ଦେନ୍ ଫ୍ରେଣ୍ଡସ୍, ଓଡ଼ିଆ ସାହିତ୍ୟର ସନେଟ ବା ଚତୁର୍ଦ୍ଦଶୀ ପଦୀ କବିତାର ରଚୟିତା କିଏ? କିଏ ରଚନା କରିଛନ୍ତି? ଯୋଉଟା ଆମର ସନେଟ ହଉଛି ଫ୍ରେଣ୍ଡସ୍, ଆମର ଯୋଉଟା ଇଂଲିଶ ପଏମ ସନେଟ, ସେଇଟା ଆମର ଓଡ଼ିଆରେ ହଉଛି ଚତୁର୍ଦ୍ଦଶ ପଦୀ। ତ ସେଥିରେ ଆମର କଣ ଥାଏ? 14ଟା ପଦ ଥାଏ। ସବୁବେଳେ ସନେଟ କାହାକୁ କୁହାଯିବ ନା ଯୋଉ ପଦ୍ୟଟିରେ 14ଟି ପଦ ଥିବ, ସେଇଟାକୁ ଆପଣ ଆଖି ବନ୍ଦ କରିକି ଭାବି ନେବେ, ତାକୁ ଇଂଲିଶରେ ସନେଟ କୁହାଯାଏ, ଓଡ଼ିଆରେ ଚତୁର୍ଦ୍ଦଶ ପଦୀ। ତ କବିତାର ରଚୟିତା ଆମର ହଉଛନ୍ତି କିଏ? ଆମର ରଚୟିତା ଗଙ୍ଗାଧର ମେହେର, ମଧୁସୂଦନ ରାଓ, ଗୋଦାବରୀଶ ମିଶ୍ର, ସଚ୍ଚି ରାଉତରାୟ। ତ ଫ୍ରେଣ୍ଡସ୍, ଏଠି ଆନ୍ସର ହବ ଆମର ମଧୁସୂଦନ ରାଓ। ଦେନ୍ ଫ୍ରେଣ୍ଡସ୍, ଆମେ ଯିବା ପେଟେଣ୍ଟ ମେଡିସିନ କାହାଙ୍କର ଲେଖା? ଏଟା ମଧ୍ୟ ଫ୍ରେଣ୍ଡସ୍ ଆପଣମାନଙ୍କୁ ସମସ୍ତଙ୍କୁ ଆସିଯିବ। ଯାହାକୁ ଏଇ କ୍ୱେଶ୍ଚନର ଆନ୍ସର ଆସୁଛି, ଦୟାକରି ମତେ କମେଣ୍ଟ କରି ଜଣାନ୍ତୁ। ନନ୍ଦକିଶୋର ବଳ, ନୀଳକଣ୍ଠ ମିଶ୍ର, ଫକୀର ମୋହନ ସେନାପତି, ସୁରେନ୍ଦ୍ର ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଯୋଉ ପେଟେଣ୍ଟ ମେଡିସିନ ତ ଆପଣମାନେ ସମସ୍ତେ ଟିଭିରେ ଦେଖିଥିବେ। ତ ଏଇଟା ହଉଛି ଆମର ଫକୀର ମୋହନ ସେନାପତିଙ୍କର ଲେଖା, ଯୋଉଟା କି ବହୁତ ଜନପ୍ରିୟ। ନୀଳାଦ୍ରି ବିଜୟ ଉପନ୍ୟାସ କିଏ ରଚନା କରିଛନ୍ତି? ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋଦାବରୀଶ ମହାପାତ୍ର, ଗୋପାଳ ଚନ୍ଦ୍ର ପ୍ରହରାଜ, ସୁରେନ୍ଦ୍ର ମହାନ୍ତି। ତ ଫ୍ରେଣ୍ଡସ୍, ଆମର ଏଠି ଆନ୍ସର ହବ ନୀଳାଦ୍ରି ବିଜୟ ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ। ଖ୍ରୀଷ୍ଟିଆନ ମିଶନାରୀଙ୍କ ଦ୍ୱାରା ମିଶନ ସ୍କୁଲ କେବେ ପ୍ରତିଷ୍ଠା ହୋଇଥିଲା? 1905, 1882, 1809, 1867। ତ ଫ୍ରେଣ୍ଡସ୍, ଆମର ଏଠି ଆନ୍ସର ହବ 1822। ଓଡ଼ିଆ ସାହିତ୍ୟର ପ୍ରଥମ ପତ୍ରିକାଟି କିଏ? ପ୍ରଥମ ପତ୍ରିକା: ଉତ୍କଳ ଦୀପିକା, ବୋଧଦାୟିନୀ, ବାଲେଶ୍ୱର ସମ୍ବାଦ ବାହିକା, ଯୁଗବୀଣା। ତ ଫ୍ରେଣ୍ଡସ୍, ଆମର ବୋଧଦାୟିନୀ, ବୋଧଦାୟିନୀ। ଫକୀରମୋହନ ସେନାପତି କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ମୁଁ ଆପଣମାନଙ୍କୁ ଟିକେ ଆଗରୁ କହିଲି, କଟକ, କେନ୍ଦୁଝର, ବାଲେଶ୍ୱର, ସମ୍ବଲପୁର। ଫକୀରମୋହନ ସେନାପତି ବାଲେଶ୍ୱରରେ ଜନ୍ମଗ୍ରହଣ କରିଥିଲେ। ବୋଧଦାୟିନୀ ବା ବାଲେଶ୍ୱର ସମ୍ବାଦ ବାହିକା ପତ୍ରିକାର ସମ୍ପାଦକ କିଏ? ଗଙ୍ଗାଧର ମେହେର, ଫକୀରମୋହନ ସେନାପତି, ରାଧାନାଥ ରାୟ, ଗୋଦାବରୀଶ ମିଶ୍ର। ଫକୀରମୋହନ ସେନାପତି ବୋଧଦାୟିନୀ ବା ବାଲେଶ୍ୱର ସମ୍ବାଦ ବାହିକା ପତ୍ରିକାର ସମ୍ପାଦକ। ଦେନ୍ ଫ୍ରେଣ୍ଡସ୍, ରୁଟି ଓ ଚନ୍ଦ୍ରଗଳ୍ପ ପୁସ୍ତକର ରଚୟିତା କିଏ? ଗୋପୀନାଥ ମହାନ୍ତି, ଫକୀରମୋହନ ସେନାପତି, ସୁରେନ୍ଦ୍ର ମହାନ୍ତି, ନୀଳକଣ୍ଠ ଦାସ। ତ ଫ୍ରେଣ୍ଡସ୍, ଆମର ଆନ୍ସର ହବ ସୁରେନ୍ଦ୍ର ମହାନ୍ତି। ଦେନ୍ ଫ୍ରେଣ୍ଡସ୍, ନିମ୍ନୋକ୍ତ ଲେଖକମାନଙ୍କ ମଧ୍ୟରୁ ଜ୍ଞାନପୀଠ ପୁରସ୍କାର କିଏ ପାଇଛନ୍ତି? ଜ୍ଞାନପୀଠ ପୁରସ୍କାର କିଏ ପାଇଛନ୍ତି? ଗଙ୍ଗାଧର ମେହେର, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଫକୀରମୋହନ ସେନାପତି। ତ ଫ୍ରେଣ୍ଡସ୍, ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। କେଉଁ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ? ମାଟି ମଟାଳ, ପରଜା, ଦାଦି ବୁଢା, ମନ ଗହୀରର ଚାଷ। ତ ଫ୍ରେଣ୍ଡସ୍, ଆମର ଏଠି ଆନ୍ସର ହବ ମାଟି ମଟାଳ। ତ ଆମେ ଲାଷ୍ଟ କ୍ୱେଶ୍ଚନରେ ଜାଣିଲେ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ, ତ କୋଉ ଉପନ୍ୟାସ ପାଇଁ? ମାଟି ମଟାଳ।
କେଉଁ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ଫ୍ରେଣ୍ଡସ୍, ଆପଣମାନେ ଆଦୌ କନଫ୍ୟୁଜ ହେବେ ନାହିଁ। ଜ୍ଞାନପୀଠ ପୁରସ୍କାର ଗୋପୀନାଥ ମହାନ୍ତି ପାଇଥିଲେ ଆମର ମାଟି ମଟାଳ ପାଇଁ ଆଣ୍ଡ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଆମର ପରଜା, ଅମୃତର ସନ୍ତାନ, ହରିଜନ, ଦାନା ପାଣି। ତ ଫ୍ରେଣ୍ଡସ୍, ଆମର ଏଠି ଆନ୍ସର ହବ ଅମୃତର ସନ୍ତାନ। ଗୋପୀନାଥ ମହାନ୍ତି କେବେ ଜନ୍ମଗ୍ରହଣ କରିଥିଲେ? 1903, 1911, 1914, 1921। ତ ଫ୍ରେଣ୍ଡସ୍, ଏଠି ଆମର ଆନ୍ସର ହବ 1914। ଜନ୍ମଗ୍ରହଣ ଆଉ ମୃତ୍ୟୁ କଥା ମୁଁ ଆପଣମାନଙ୍କୁ କହିକି ଗଲି। ଦେଖିଲେ କ୍ୱେଶ୍ଚନରେ କେମିତି ଆସୁଛି। ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପର ଜନକ କିଏ? କ୍ଷୁଦ୍ର ଗଳ୍ପ ରାଧାନାଥ ରାୟ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ମଧୁସୂଦନ ଦାସ। ତ ଫ୍ରେଣ୍ଡସ୍, ଆମର ଏଠି ଆନ୍ସର ହବ ଫକୀରମୋହନ ସେନାପତି ପ୍ରଥମ କ୍ଷୁଦ୍ର ଗଳ୍ପର ଜନକ। କବିବର ଉପାଧି କାହା ସହିତ ସମ୍ପୃକ୍ତ? କବିବର। ତ ଫ୍ରେଣ୍ଡସ୍, ଗଙ୍ଗାଧର ମେହେର, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତ ସିଂହାର, ରାଧାନାଥ ରାୟ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଗୋଟେ ସର୍ଟସ ଭିଡିଓ ଛାଡ଼ିଦେବି, ଆପଣମାନେ ଅପଲୋଡ କଲା ପରେ ଦେଖିବେ। ସେ ସର୍ଟସ ଭିଡିଓରେ କୋଉ କବି କୋଉ ଉପାଧି ପାଇଛନ୍ତି, ମୁଁ ସେଟାକୁ ଅପଲୋଡ କରିଦେବି, ଆପଣମାନେ ସେଠୁ ଦେଖିନେବେ। ତ ଫ୍ରେଣ୍ଡସ୍, ଆମର କବିବର ରାଧାନାଥ ରାୟ। ବ୍ୟାସ କବି କିଏ? ରାଧାନାଥ ରାୟ, ଗଙ୍ଗାଧର ମେହେର, ଫକୀରମୋହନ ସେନାପତି, ମଧୁସୂଦନ ରାଓ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟି ମଧ୍ୟ ଆନ୍ସର ଆପଣମାନଙ୍କୁ ଆସିଯିବ, ବ୍ୟାସ କବି ଫକୀରମୋହନ ସେନାପତି। ଭକ୍ତ କବି କିଏ? ଦେଖିଲେ ଫ୍ରେଣ୍ଡସ୍, ମୁଁ ଯୋଉ ଆପଣମାନଙ୍କୁ କହୁଥିଲି କୋଉ କବି କୋଉ ଉପାଧି ପାଇଛନ୍ତି, ଆପଣମାନଙ୍କ ପାଇଁ କେତେ ଇମ୍ପୋର୍ଟାନ୍ସ ରହୁଛି। ତ ମୁଁ ସର୍ଟସ ଭିଡିଓ ଅପଲୋଡ କରିଦେବି, ଆପଣମାନେ ସବୁ ଦେଖିବେ। ଭକ୍ତ କବି ଭୀମ ଭୋଇ, ଜଗନ୍ନାଥ ଦାସ, ମଧୁସୂଦନ ରାଓ, ମଧୁସୂଦନ ଦାସ, ମଧୁସୂଦନ ରାଓ। ଦେନ୍ ଫ୍ରେଣ୍ଡସ୍, ପାର୍ବତୀ କାବ୍ୟ କେଉଁ କବି ଲେଖିଛନ୍ତି? ଗଙ୍ଗାଧର ମେହେର, ରାଧାନାଥ ରାୟ, ମଧୁସୂଦନ ରାଓ, ଗୋପବନ୍ଧୁ ଦାସ। ତ ଫ୍ରେଣ୍ଡସ୍, ଆମର ରାଧାନାଥ ରାୟ। ମରାଳର ମୃତ୍ୟୁର ଲେଖକ କିଏ? ଫକୀରମୋହନ ସେନାପତି, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଗୋପାଳ ଚନ୍ଦ୍ର ପ୍ରହରାଜ। ମରାଳର ମୃତ୍ୟୁ, ଆମର ମରାଳର ମୃତ୍ୟୁ ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି। ଉତ୍କଳ ଭ୍ରମଣର ରଚୟିତା କିଏ? ରାଧାନାଥ ରାୟ, ଫକୀରମୋହନ ସେନାପତି, ସୁରେନ୍ଦ୍ର ମହାନ୍ତି, ବାମାଚରଣ ମିତ୍ର। ତ ଫ୍ରେଣ୍ଡସ୍, ଆମର ଫକୀରମୋହନ ସେନାପତି ଲେଖିଛନ୍ତି ଉତ୍କଳ ଭ୍ରମଣ। ପଥ ଓ ପୃଥିବୀର ଲେଖକ କିଏ? ପଥ ଓ ପୃଥିବୀ ଲେଖିଛନ୍ତି ଆମର ସୁରେନ୍ଦ୍ର ମହାନ୍ତି। ଦେନ୍ ଫ୍ରେଣ୍ଡସ୍, ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସରେ କେଉଁଟି ବ୍ୟବହାର ଦେଖାଯାଏ? କଥିତ ଭାଷା, ଆଦିବାସୀ ସଙ୍ଗୀତ, ଉଭୟ ଏ ଏବଂ ବି, କେଉଁଟି ନୁହେଁ। ତ ଫ୍ରେଣ୍ଡସ୍, ଆମର ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସରେ କଥିତ ଭାଷା ଥାଏ, ଆଦିବାସୀ ସଙ୍ଗୀତ ମଧ୍ୟ ଥାଏ। ସେଥିପାଇଁ ଆନ୍ସର ହବ ଆମର ଉଭୟ ଏ ଏବଂ ବି। ଲୟ ବିଲୟ ଉପନ୍ୟାସର ଲେଖକ କିଏ? ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି, କାହ୍ନୁ ମହାନ୍ତି, ଫକୀରମୋହନ ସେନାପତି। ତ ଫ୍ରେଣ୍ଡସ୍, ଆମର ଏଠି ଆନ୍ସର ହବ ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ଫ୍ରେଣ୍ଡସ୍, ଆମେ ଟିକେ ଆଗରୁ ଡିସ୍କସନ କଲେ ଗୋପୀନାଥ ମହାନ୍ତି କଣ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏବେ ସେଇ କ୍ୱେଶ୍ଚନଟି ଆପଣମାନଙ୍କ ପାଖକୁ ଆସିଲା, କୋଉ ମସିହାରେ ପାଇଥିଲେ? 1935, 1945, 1955, 1962। ତ 1955ରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଦେନ୍ ଫ୍ରେଣ୍ଡସ୍, ଦରଦାର କିଏ ରଚନା କରିଛନ୍ତି? ମଧୁସୂଦନ ରାଓ, ରାଧାନାଥ ରାୟ, ଗଙ୍ଗାଧର ମେହେର, ଉପେନ୍ଦ୍ର ଭଞ୍ଜ। ତ ଫ୍ରେଣ୍ଡସ୍, ଆମର ଆନ୍ସର ହବ ରାଧାନାଥ ରାୟ। ସବୁଜ ପତ୍ର ଓ ଧୂସର ଗୋଲାପ ଗଳ୍ପ ସଂକଳନ କାହାର? ଫକୀରମୋହନ ସେନାପତି, ଗୋପୀନାଥ ମହାନ୍ତି, ବିଭୂତି ପଟ୍ଟନାୟକ, ସୁରେନ୍ଦ୍ର ମହାନ୍ତି। ତ ଫ୍ରେଣ୍ଡସ୍, ଏଠି ଆମର ଆନ୍ସର ହବ ସୁରେନ୍ଦ୍ର ମହାନ୍ତି। ସବୁଜ ପତ୍ର ଓ ଧୂସର ଗୋଲାପ। ସୁରେନ୍ଦ୍ର ମହାନ୍ତିଙ୍କ ଜନ୍ମ କେବେ ହୋଇଥିଲା? ସୁରେନ୍ଦ୍ର ମହାନ୍ତିଙ୍କ ଜନ୍ମ 1922 ମସିହାରେ ହେଇଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ଆଗେ ଜନ୍ମ ମୃତ୍ୟୁଟାକୁ ଭଲ ଭାବେ ନୋଟ କରିନିଅନ୍ତୁ, ଯୋଉଟା କି ଆପଣମାନଙ୍କୁ ବହୁତ ଇଜି ହବ ମନେ ରଖିବା ପାଇଁ। ତାପରେ ଆପଣମାନେ ଗଳ୍ପ ସଂକଳନ ପାଖକୁ ଯିବେ।
ଗଳ୍ପ ସ୍ୱଳ୍ପ ଗଳ୍ପ ସଂକଳନର ସ୍ରଷ୍ଟା କିଏ? ସୁରେନ୍ଦ୍ର ମହାନ୍ତି, ଫକୀର ମୋହନ, ପ୍ରତିଭା ରାୟ, ବିଭୂତି ପଟ୍ଟନାୟକ। ତ ଫ୍ରେଣ୍ଡସ୍, ଆମର ଏଠି ଆନ୍ସର ହବ ଫକୀର ମୋହନ, ଗଳ୍ପ ସ୍ୱଳ୍ପ ଗଳ୍ପ ସଂକଳନର ସ୍ରଷ୍ଟା। ବୋଧଦାୟିନୀ ପତ୍ରିକା କେଉଁଠାରୁ ପ୍ରକାଶ ପାଉଥିଲା? ବୋଧଦାୟିନୀ କଟକ, ଦେବଗଡ଼, ସମ୍ବଲପୁର, ବାଲେଶ୍ୱର। ତ ଫ୍ରେଣ୍ଡସ୍, ଏଠି ଆନ୍ସର ହବ ବାଲେଶ୍ୱର। ସ୍ୱଭାବ କବି କିଏ? ମଧୁସୂଦନ ଦାସ, ଗଙ୍ଗାଧର ମେହେର, ସାରଳା ଦାସ, ରାଧାନାଥ ରାୟ। ତ ସ୍ୱଭାବ କବି ଯୋଉଟା ଆପଣମାନଙ୍କୁ ମୁଁ କହୁଥିଲି, କୋଉ କବି କୋଉ ଉପାଧି ପାଇଛନ୍ତି, ତାର ସର୍ଟସ ମୁଁ ଅପଲୋଡ କଲା ପରେ ଆପଣ ଆହୁରି ବହୁତ ଜଣ କବିଙ୍କ ବିଷୟରେ ଭଲ ଭାବେ ଜାଣିପାରିବେ। ତ ଆମର ସ୍ୱଭାବ କବି ହଉଛନ୍ତି ଗଙ୍ଗାଧର ମେହେର। ପ୍ରଣୟ ବଲ୍ଲରୀର ରଚୟିତା କିଏ? ପ୍ରଣୟ ବଲ୍ଲରୀ, ରାଧାନାଥ, ଗଙ୍ଗାଧର, ମଧୁସୂଦନ ରାଓ, ଅଭିମନ୍ୟୁ। ତ ଫ୍ରେଣ୍ଡସ୍, ପ୍ରଣୟ ବଲ୍ଲରୀର ରଚୟିତା ଗଙ୍ଗାଧର ମେହେର। ତ ଫ୍ରେଣ୍ଡସ୍, ଏଠି ଆମେ ଲେଖା ଆଉ ଲେଖକର 40ଟି କ୍ୱେଶ୍ଚନ ଭଲ ଭାବେ ଡିସ୍କସନ କଲେ। ଆହୁରି ଅଧିକ କ୍ୱେଶ୍ଚନ ଅଛି, ଆପଣମାନେ ଏଇ 40ଟିକୁ ଭଲ ଭାବେ ପ୍ରାକ୍ଟିସ କରନ୍ତୁ। ଏଇ ଭିଡିଓର ପାର୍ଟ 2 ମୁଁ ପୁଣି ନେଇକି ଆସିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଭିଡିଓଟି ଭଲ ଲାଗିଥାଏ କି ଆପଣମାନଙ୍କ ଦରକାରରେ ଆସିବ ବୋଲି ଭାବୁଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ବଟନକୁ ଯଦି କ୍ଲିକ୍ କରୁଛନ୍ତି, ତାହେଲେ ପ୍ରତି ନୋଟିଫିକେସନ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଆଜି ପାଇଁ ଏତିକି। Take care.